ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ତ ମୁଁ ଏମିତି ଭିଡ଼ିଓ କରୁଛି ସମସ୍ତଙ୍କର, କିନ୍ତୁ ଗୋଟେ କଥା ମନକୁ ଆସିଛି, କାରଣ ମାନେ ଗୋଟେ ଯେଉଁ ହୃଦୟ ବିଦାୟକ ଜିନିଷ ଗୋଟେ। କାରଣ ମଉସା ଗୋଟେ ଆସିଛନ୍ତି, ଜଣେ ପଣ୍ଡିତ, ଆଉ ସେମାନେ ସିଏ ବି ଜାତକ ଦେଖନ୍ତି। ବୟସ ହେଇଯାଇଛି, କିନ୍ତୁ ତାଙ୍କର ଯିଏ ୱାଇଫ୍ ମାଉସୀ ଜଣକ, ତାଙ୍କର କିଡ଼ନୀ ଗୋଟେ ଖରାପ ଅଛି। ମଉସା ମୋ ପାଖକୁ ଆସିଥିଲେ। ମଉସା କହୁଛନ୍ତି, ତୁମେ ଟିକେ ଏଇଟାକୁ ଟିକେ ପବ୍ଲିକ୍ ପ୍ରସାର କର, ଯେ ପବ୍ଲିକ୍ ଜାଣନ୍ତୁ। ସେଥିପାଇଁ ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରଖିଛି। କାରଣ ଇଏ ମଉସା ଜଣକ, ଆଙ୍କ ଘର ହେଉଛି କୁସୁପୁର, ଆଉ ସେ ଏମିତି ଅସୁବିଧାରେ ପଡ଼ିଛନ୍ତି, ସାହାଯ୍ୟ ମାଗୁଛନ୍ତି। ଆଉ ସେଥିପାଇଁ ଆମର ଏ ମଉସା ଜଣକ ଟିକେ ପଚାରିବା। ପଣ୍ଡିତ ଜଣେ, ଆଉ ଜାତକ ବି ଦେଖନ୍ତି, ଛୋଟ ଛୋଟ ପିଲାମାନଙ୍କ ଜାତକ, ସମସ୍ତଙ୍କ ଜାତକ ବି ଦେଖନ୍ତି। ଆସନ୍ତୁ ଯିବା ମଉସାଙ୍କ ପାଖକୁ, ଆଉ ସେ ବିଷୟରେ ଟିକେ ବୁଝିବା। ନମସ୍କାର ଆଜ୍ଞା। ଆଉ କ'ଣ କେମିତି, ଆପଣଙ୍କ ଘର କେଉଁଠି ଟିକେ କୁହନ୍ତୁ।
ଆମ ଘର କୁସୁପୁର।
କୁସୁପୁର।
ପ୍ରଫୁଲ୍ଲ ନାୟକ।
ଆଜ୍ଞା, କ'ଣ କେମିତି ଆପଣଙ୍କର ଏଇ ଯେଉଁ ଜିନିଷ?
ଆମର ଆଜ୍ଞା କୌଣସି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଅନ୍ୟର ଘରେ ଭଡ଼ା ଘର କରିକିରି ଅଛୁ। ଆଉ ଉପାୟ ରୋଜଗାର କିଛି ନାହିଁ। ବୁଢ଼ୀର ଅବସ୍ଥା ଭଲ ନୁହଁ, ତଥାପି ସେଥିରେ ସେ ଆଖିଟା କ'ଣ ଖରାପ ହେଲା ବୋଲି ତାକୁ ଅପରେସନ୍ କରିଦେଲେ ଗାଁ ବାଲା। ଆମ ଗାଁରୁ ଯାଇଥିଲେ ନିମାପଡ଼ାରେ। ଏଇନେ ଚଳିବା ବିନା ହଇରାଣ ହେଉଛୁ। ବୁଢ଼ା ଲୋକ ବାଧ୍ୟ ହେଇକିରି ଗାଁ ବୁଲିକିରି ଆପଣଙ୍କୁ ଦୁଃଖ ଜଣାଉଛି, ଭିକ ମାଗିବା ଭଳିଆ କରୁଛି। ଆଉ କ'ଣ କରିବି ଏଇଠି?
ମାଉସୀଙ୍କର କ'ଣ ହେଇଛି ତ?
ମାଉସୀର ତ ଦେହ ମୁଣ୍ଡ ଭଲ ନାହିଁ। ସେଇ ଯେଉଁ କିଣି କହୁଛନ୍ତି ଦୁର୍ବଳ ହେଇଛି ବୋଲି। ସିଏ ହଉ କି ନ ହଉ, ଲୋକ ତ ପୁରା ଯେମିତି ଏତିକି ଭାତ ଖାଇଦଉଛି, ଛାତିକି ଧରୁଛି, ପିଠିକି ଧରୁଛି, ଘଷା ଆଉଁସା ଲୋକ କଲେ।
ଘରେ ଆଉ ମଉସା କେହି ନାହାନ୍ତି?
ଆମର ପୁଅ ଝିଅ ଆଜ୍ଞା କେହି ନାହାନ୍ତି।
ଜମି କେହି ଯା ଅଛି?
ଜମି କିଛି ନାହିଁ, ଘର କିଛି ନାହିଁ, ସେଠି ସବୁ ଭଡ଼ା ଘର।
ଆଜ୍ଞା, ଆପଣ କେମିତି ରହୁଛନ୍ତି?
ଆମେ ପୁରା ସେପଟୁ ଆସି କୁସୁପୁରରେ 40 ବର୍ଷ ହେଲା ରହିଲୁଣି, କିନ୍ତୁ ଭଡ଼ା ଘର ଆମର ସେଠି।
ଭଡ଼ା ଆପଣ ଦେଉଛନ୍ତି? କେତେ ଟଙ୍କା ଭଡ଼ା ଦେଉଛନ୍ତି?
700 ଟଙ୍କା ଲେଖା। ଆଧାର କାର୍ଡ଼ ଏବେ 2 ମାସ ହେଲାଣି ସେ ବାବୁ ଭଡ଼ା ଛାଡ଼ି ଦେଇଛନ୍ତି। ଆଚ୍ଛା, 2 ମାସ ଏଇ ଆମର ସେଠି ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ଚାଉଳ ଆମକୁ ମିଳୁଛି, ଭତ୍ତା ଏ ସବୁ କରିଦେଇଛନ୍ତି। ସେଠାକାର ସରପଞ୍ଚ ମଧୁବାବୁ ସବୁ କରିଦେଇଛନ୍ତି।
ଆଜ୍ଞା, ଗୋଟେ କଥା, ମାଉସୀଙ୍କର କ'ଣ ହେଇଛି?
ସେ ଦେହ ତ ଭଲ ରହୁନି।
ଏବେ ମୋତେ କହୁଥିଲେ କିଡ଼ନୀ ଖରାପ
ଆଉ ସେ କିଡ଼ନୀ କୋଉଠି ଦୁର୍ବଳ ହେଇଛି ବୋଲି ଡାକ୍ତର କହୁଛନ୍ତି। ନିର୍ଦ୍ଦିଷ୍ଟ
କ'ଣ ରୋଷେଇ ବାସ କରିବା ପାଇଁ ତ ହଇରାଣ ନିଶ୍ଚିନ୍ତ ହୁଅନ୍ତୁ।
ରୋଷେଇବାସ କରିପାରୁନାହାନ୍ତି ଆଜ୍ଞା। ଏବେ 4 ଦିନ ହେଲାଣି ଆପଣ ମୁଁ ସେ ହୋଟେଲରୁ ଗୋଟେ ଗୋଟେ ମିଲ୍ ନେଇକିରି ଆମେ ଖାଉଛୁ।
କେଉଁ ହୋଟେଲରୁ?
ଯୋଉ ହୋଟେଲ।
ଗୋପ ପାଖାପାଖି ତ ଆପଣଙ୍କର ଗୋପ ହବ।
ଗୋପରୁ। ହଏ, 50-60 ଟଙ୍କା ନେଉଛି ଗୋଟେ ମିଲ୍କି, ଆମେ ବାଣ୍ଟିକିରି ଖାଉଛୁ। ତା ଏଇଦିନ ଟିକେ ସେ ଆଖିଟାକୁ ପୁରା ବନ୍ଦ କରିଛି ଡାକ୍ତର ଯେ ନିଆଁକୁ ଯିବନି, ବାଲ୍ଟି ଟେକିବନି।
ତଥାପି ଏବେ ଆପଣ ଏମିତି କେତେ ଦିନ କରିବେ?
ସେ ସେମିତି କ'ଣ ମୁଁ ନିଜେ ରୋଷେଇ କରିବାକୁ ପଡ଼ିବ, ଆଉ କ'ଣ କରିବି?
ଏଇ ଯୋଉ ଖାଇବା ତ ଆପଣ ହଇରାଣ ହଉଛନ୍ତି।
ଆଉ ଏତେ କୋଉଠୁ ପଇସା ଆଣିବି ଯେ କିଣିକି ନେବି କହୁନା?
ତଥାପି ଆପଣଙ୍କ ଇଲାକାରେ କି ସାହାଯ୍ୟ ଫାହାଯ୍ୟ କିଛି ମିଳୁନି?
ସିଏ କେହି ଗାଁ ବାଲା ଦେବେନି। ଯାହା ଆମକୁ ସେଇ ଚାଉଳ ଗଣ୍ଡେ ମିଳୁଛି ସେତିକି। ଯୋଉ ଆପଣ ଆମର 10 କିଲୋ ଯୋଡ଼େ ମେମ୍ବର ରେସନ କାର୍ଡ଼ରେ, ସେଇ ଯାହା ମାସକୁ 10 କିଲୋ ଚାଉଳ ମିଳୁଛି, ସେତିକି ଆମକୁ।
ଚାଉଳ କିଏ ଦଉଛି?
ଡିଲର ଦଉଛନ୍ତି।
ଡିଲର ଦଉଛନ୍ତି। ଆଉ ଏଇ ଯେଉଁ ଆପଣଙ୍କର ଯେଉଁ କହିଲେ ଯେ ଯେଉଁ ସାହାଯ୍ୟ ସହାନୁଭୂତି, ସରପଞ୍ଚ କି ମନ୍ତ୍ରୀ କି ଏମଏଲ ସିଏ କେହି ଆସିନାହାନ୍ତି?
କେହି ସିଏ
ଆପଣ ଦୁଃଖ ଜଣେଇଛନ୍ତି ତାଙ୍କୁ?
ଆଉ ସେ ଆସିଲେ କହିଲେ ବି ସୁଦ୍ଧା ନେତା ପରା ଆଜ୍ଞା ବଦଳି ଯାଇଛନ୍ତି। ଆମ ଯେଉଁ ମଧୁ ପାଇକରା ଥିଲେ, ସିଏ ତ ଫେଲ୍ ହେଇକିରି ତାଙ୍କ ପଟେ ସରେଣ୍ଡର କରିଛନ୍ତି। ସିଏ ଏଇନା ଆଉ ଆମ କଥା କାହା କଥା ଶୁଣିବାର ନାହିଁ। କହୁଛନ୍ତି ନୂଆ ସରକାର, ତମ କଥା ଏଇନା କ'ଣ ବୁଝା ହବ?
ନୂଆ ସରକାର କିଏ? ବିଜେପି ସରକାର?
ଆଜ୍ଞା।
ଆଉ କ'ଣ?
ପ୍ରଭାତୀ ପରିଡ଼ା।
ପ୍ରଭାତୀ ପରିଡ଼ା। ଆଉ ଦିଲୀପ ନାୟକ, ତାଙ୍କ ଯାଇଥିଲ?
ଦିଲୀପ ନାୟକ ସେ ଭୋଟ ଯେତେବେଳେ ହେଇନଥିଲା, ସେତେବେଳେ ଆମ ଗାଁକୁ ଯାଇଥିଲେ।
ଯାଇଥିଲେ। ତଥାପି ଆପଣଙ୍କ ଦୁଃଖ ତାଙ୍କୁ ଜଣାଇଥିଲ?
ଆମେ କହିଲୁ, ସେ କଥା କହିଲେ ଏଇନା କିଛି ନୁହଁ, ଯଦି ଭୋଟ ପାଇଲେ ମୁଁ ଯାହା କରିବି, ଆମ ନେତାଙ୍କୁ କହିଥିଲେ।
ହଁ, ତଥାପି ତା ପୂର୍ବରୁ ତ ବି ସାହାଯ୍ୟ କରନ୍ତି ସିଏ।
ସେ ଆମକୁ କିଛି କରିନାହାନ୍ତି।
ଆପଣ କିଛି କରିନାହାନ୍ତି?
ଇଏ ଯୋଉ ନେତା ଆମର ନୁହଁ କି, ସିଏ ଆଜ୍ଞା ଆପଣଙ୍କ ଭଳି ଗୁରୁତ୍ୱର ଦେଇକିରି କହିଲେନି ଏ ଲୋକର ଏଇଆ ଅସୁବିଧା। ଅନ୍ୟ ଲୋକ କହିଲା, ହଁ, ସିଏ କହିଲେ ତମେ ଯାଉନ କାହିଁ, ତାଙ୍କୁ କ'ଣ ଗୋଟେ ସାହାଯ୍ୟ କରିବ ଏଇଆ।
ଓ, ଏମିତିଆ କଥା କହିଲେ।
ଆଉ ସିଏ କ'ଣଟା କରିବେ?
ଆଜ୍ଞା, ନିଶ୍ଚିନ୍ତ। ଓ, ସେଥିପାଇଁ ଆପଣଙ୍କର କିଛି କୌଣସି କାମ ହେଇପାରୁନି।
ହେଇପାରୁନି ଆଉ।
ଆପଣ ଯିଏ ପ୍ରଭାତୀ ପରିଡ଼ାକୁ ଜଣେଇଛନ୍ତି?
କ'ଣ ଏ ବିଷୟଟି? ପ୍ରଭାତୀ ପରିଡ଼ା ଆମେ ଚିହ୍ନିଛି, ଯୋଉ ଆଇଥିଲେ ମିଟିଂ, କହିଲେ ହଁ ତମ କଥା ଆମେ ତ ଏଇନେ ଇଏ କଲୁ, ସମୟ ହଉ ବୁଝିବା।
ହଁ, ସେ ତ ଏବେ ଗାଦିକି ଆସିଲେ ଦେଖିବା।
ହଁ, ଏଇଆ ସିଏ କହୁଛନ୍ତି ନା, ଆଉ କ'ଣଟା ଦେବେ?
ନିଶ୍ଚିନ୍ତ ମଉସାଙ୍କର ଭିଡ଼ିଓ ମୁଁ ଆପଣମାନଙ୍କୁ କରୁଛି, କାରଣ ଇଏ ମଉସାଙ୍କର ଦୁଃଖ ଇଏ, ମୁଁ ବିଶେଷ କିଛି କହୁନି। ଆ ପରେ ଗୋଟେ ମଉସାଙ୍କୁ ପଚାରିବା ମାଉସୀଙ୍କର କ'ଣ କଥାବାର୍ତ୍ତା, ସେ ବିଷୟରେ କହିବେ। ଧର ଯେଉଁମାନେ ସମ୍ପତ୍ତି ମାନେ ବଡ଼ ଲୋକ ଯେଉଁମାନେ କହନ୍ତି, ସେମାନଙ୍କ ଦୁଃଖ ମାନେ ଆପଣ ଟିକେ ତାଙ୍କୁ କିଛି ବାଣ୍ଟିଛନ୍ତି ଯେ ମୋର ଏମିତି ଅସୁବିଧା, ମୋତେ ଟିକେ ସାହାଯ୍ୟ କର, ଆଉ ମୁଁ କେମିତି ଚଳିବି? ମୁଁ
ସେ ଆମ ଗାଁ ଲୋକ କେହି ସେ କଥା ଶୁଣିବାର ନାହିଁ। କି ଟିକେ ସେ ବାବୁଙ୍କୁ ଆମର ଦେଖା ହେବା ବୋଲି ସୁଯୋଗ ବି ଦଉନାହାନ୍ତି।
କାହାକୁ?
ଆମ ୟାଙ୍କୁ, ଦିଲୀପ ନାୟକଙ୍କୁ।
ଦିଲୀପ ନାୟକଙ୍କୁ। ତାଙ୍କୁ ତମେ ତାଙ୍କ ପାଖରେ ପହଞ୍ଚି ପାରୁନ?
ମୁଁ ପହଞ୍ଚି ପାରୁନି କି ମୁଁ ତାଙ୍କୁ ଜାଣିନି ଯେ ମୋ କଥା ରହିବ ବୋଲି। କଥାଟା ତ ଏଇଆ, ହଁ, ଖାଲି ମୁଁ କହିବି ଆମ ଘର କୁସୁପୁର। ସେ ତ ଜାଣୁଛନ୍ତି ଭୋଟ ମୋତେ କେହି ଦେଇନାହାନ୍ତି, ତେଣୁ କିଛି କହିବେନି ଆଉ।
ଭୋଟ କାହିଁ ଦେଲେନି ତାଙ୍କୁ?
ଗାଁ ବାଲା ଜାଣିଥିବେ ନା ଆଉ।
ହଁ ଆଜ୍ଞା। ଆଉ ଏମିତି ସବୁ ଆପଣଙ୍କର ଏମିତି ଅସୁବିଧା। ଆଉ ନିଶ୍ଚିନ୍ତ ଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ରଖିଛି, କାରଣ ଇଏ ଦୟାକରି ଯେଉଁମାନଙ୍କ ଭିଡ଼ିଓ ଦେଇଛନ୍ତି, ପ୍ଲିଜ୍ ପ୍ଲିଜ୍ ଦୟାକରି ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରିବେ, କାରଣ ମଉସାଙ୍କର ଦୁଃଖ ଫେରିବ। ଆଉ ମଉସାଙ୍କର ତ ଫୋନ୍ପେ ନାହିଁ। ଆଉ ୟାଙ୍କ ଘର ହେଉଛି କୁସୁପୁର। ଆଉ ଦୟାକରି ନିଶ୍ଚିନ୍ତ ସାହାଯ୍ୟ ଯେଉଁ ସହାୟତାର ହାତ ବଢ଼ାନ୍ତୁ, ମଉସାଙ୍କୁ ସାହାଯ୍ୟ କରନ୍ତୁ, କାରଣ ମଉସା ମାଉସୀ ଆଙ୍କର କେହି ନାହାନ୍ତି। ଖୋଲା କଥା, ଆଉ ମୁଁ ପୁରା ରାଇଟଲି କହୁଛି, କାରଣ ମଉସାଙ୍କର ମାଉସୀଙ୍କର ଜମିବାଡ଼ି ନାହିଁ କି ଘର ନାହିଁ, ଆଉ ଭଡ଼ା ଘରେ 700 ଟଙ୍କା ଦେଇ ରହୁଛନ୍ତି। କିନ୍ତୁ ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ସାହାଯ୍ୟର ହାତ ବଢ଼ାନ୍ତୁ। କାରଣ ମୁଁ ଏତିକି କରିବି, କାରଣ ସମସ୍ତଙ୍କୁ ମୁଁ ବିନମ୍ର ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ସେୟାର କରିବେ, କାରଣ ମଉସାଙ୍କର ଦୁଃଖ ଫେରିବ। ଯଦି ଆପଣ ଗୋଟେ ସେୟାର କରିବେ, ନିଶ୍ଚିନ୍ତ ମଉସାଙ୍କର ଦୁଃଖ ଫେରିଯିବ। କାରଣ ଯେଉଁମାନେ ବି ମାନେ ଯେଉଁ ପାଖାପାଖି ଲୋକ ଯେଉଁମାନେ ଅଛନ୍ତି, ନିଶ୍ଚିନ୍ତ ମଉସାଙ୍କର ହାତକୁ ସାହାଯ୍ୟ, ମାନେ ଯେଉଁ ମଉସାଙ୍କୁ ସାହାଯ୍ୟ କରନ୍ତୁ, ଯେଉଁ ସାହାଯ୍ୟର ହାତ ବଢ଼ାନ୍ତୁ, ମଉସା ଏମିତି ଆଗକୁ ଚାଲନ୍ତୁ। କାରଣ ମଉସା ଜାତକ ଦେଖନ୍ତି। ଏଇ ଯେଉଁ ବ୍ୟାଗରେ ଜାତକ ଫାତକ ଅଛି ଆପଣଙ୍କର?
ପାଞ୍ଜିପତ୍ର।
ପାଞ୍ଜିପତ୍ର ସବୁ ଅଛି। ଆଉ କ'ଣ କେମିତି ଏପଟେ କେମିତି ଆସିଲେ, ଏତେ ବାଟରୁ ଆସିଲେ କେମିତି କ'ଣ?
ଏତେ ବାଟ ଆଇଲି ହେରି ଗୋଟେ ଅଟୋରେ ଆଉ। କୁସୁପୁର ଗୋପୁର ଆଉ। ଆଉ କ'ଣ କରିବା ଆଜ୍ଞା, ବାଧ୍ୟ ହେଇକି ମୋତେ ଗାଁ ଗଣ୍ଡା ବୁଲିବାକୁ ପଡ଼ୁଛି, ମଗା ଯୋଚା କରିବାକୁ। ଉପାୟ କ'ଣ ଅଛି? କିଏ ଯେଉଁ ଗଲି ଏଇନା କ'ଣଟା ମିଳୁଛି? କିଏ 5 ଟଙ୍କା ଦେଲା ତ କିଏ ଚାଉଳ ପଇସା ଦେଲା, ଏଇଆ ଆଜ୍ଞା। ଯିଏ ଚିହ୍ନିଛନ୍ତି, ଆରେ ଅବଧାନ ଆଇଛନ୍ତି, ଚାଲ ଟିକେ ଜାତକ ଦେଖିଦେବା। ଯିଏ ନ ଚିହ୍ନିଛି ନାହିଁ ଆଉ।
ଠିକ୍। ଆଉ କ'ଣ କେମିତି ଆପଣଙ୍କର ଯେଉଁ ମାଉସୀ କଥା, ତଥାପି ମାଉସୀ ଟିକେ କ'ଣ ଭଲ ହେଲାନ୍ତି ଟିକେ?
ହଁ, ସେମିତି ତ ଘରେ ରହୁଛି, କିନ୍ତୁ ରୋଷେଇବାସ କରିପାରୁନି କି ପାଣି ଫାଣି କିଛି ନେଇପାରୁନି।
ଆପଣ ଯେଉଁ କହୁଥିଲେ ଝିଅକୁ ମୁଁ କହିଥିଲି ଝିଅ।
ସେ ଝିଅ ଯେଉଁ ଶଳାର ଝିଅ, ସିଏ ତାଙ୍କ ଶ୍ୱଶୁର ଘର ଛାଡ଼ିବା ପାଇଁ ନାରାଜି ହେଉଛନ୍ତି, ଏବଂ ତାଙ୍କ ଶ୍ୱଶୁର ଘର।
ଆଜ୍ଞା, ତଥାପି ସେମାନେ ସିଏ ଆସୁନାହାନ୍ତି, ଝିଅ ବି ଆସୁନି ତ ଆପଣ ତଥାପି ଆପଣ
ସେ ଯଦି ଆଉଛି, ସେଇନା ଆଇଲା, 5 ମିନିଟ୍ ଦେଖିଦେଇ କ'ଣ ହେଉଛି କହିଦେଇକିରି ପଳେଇଲା।
ପଳେଇଲା। ତଥାପି ଆପଣ ରୋଷେଇବାସ କରିବାକୁ ନିଶ୍ଚିନ୍ତ ହଇରାଣ ହେଉଥିବେ।
ରୋଷେଇବାସ ମୋତେ କରିବାକୁ ପଡୁଛି ଆଉ।
ଆଜ୍ଞା, ନିଶ୍ଚିନ୍ତ ମଉସାଙ୍କୁ ଯଦି ମୁଁ ବିନମ୍ର ରିକ୍ୱେଷ୍ଟ କରି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ଦୟାକରି ସେୟାର କରିବେ। ମୁଁ ବାରମ୍ବାର କହୁଛି, କାରଣ ମଉସାଙ୍କର ଦୁଃଖ ଫେରିବ। ଆପଣମାନେ ସାହାଯ୍ୟର ହାତ ବଢ଼ାନ୍ତୁ। ମୁଁ ଗୋଟିଏ କଥା କହିବି, ମଉସାଙ୍କର କୌଣସି ଫୋନ୍ପେ ନାହିଁ। ଆଉ ମଉସାଙ୍କ ଘର ହେଉଛି କୁଶିପୁର। ଆପଣ ନାଁଟି ଆଉ ଥରେ କହିନିଅନ୍ତୁ।
ପ୍ରଫୁଲ୍ଲ ନାୟକ।
ପ୍ରଫୁଲ୍ଲ ନାୟକ। ଆପଣଙ୍କ ଘର ଗାଁକୁ ପଶୁ ପଶୁ କେମିତି?
କୁସୁପୁର, କୁସୁପୁର।
କୁସୁପୁର, ଏ ଯେଉଁ ମନ୍ଦିର ଅଛି।
ମନ୍ଦିର ପାଖରେ।
ପାଖରେ।
ଆମର ଯୋଉ ଶୁଣ, ଆମର ଯୋଉ ବ୍ଲକ ଅଛି, ବ୍ଲକ ପଞ୍ଚାୟତ ଅଫିସରେ ଖାତା ବାହାର କଲେ ଆମ ବୁଢ଼ା ବୁଢ଼ୀ ଦିହିଙ୍କର ନାଁ ବାହାରିବ।
ଆଜ୍ଞା, ନିଶ୍ଚିନ୍ତ ମଉସାଙ୍କୁ ସଂଯୁକ୍ତା ନାୟକ।
ପ୍ରଫୁଲ୍ଲ ନାୟକ, ସଂଯୁକ୍ତା ନାୟକ।
ମଉସାଙ୍କୁ ସାହାଯ୍ୟ କରନ୍ତୁ, କାରଣ ମଉସା ଏମିତି ହଇରାଣ ହେଉଛନ୍ତି। ମୁଁ ଆଉ ବିଶେଷ କିଛି କହୁନି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।